ନମସ୍କାର। ସୁନ୍ଦରଗଡ଼ରେ ବିଜେପି ନେତାଙ୍କର ମଉଳିଲା ମନ୍ତ୍ରୀ ହବାର ଆଶା। ସୁନ୍ଦରଗଡ଼କୁ ଆଉ ମନ୍ତ୍ରୀ ମିଳିବ କି ନାହିଁ, ତାକୁ ନେଇ ଯୋଉ ପ୍ରଶ୍ନ ଉଠୁଥିଲା, ତାକୁ ନେଇ ଯୋଉ ଚର୍ଚ୍ଚା ହଉଥିଲା, ବୋଧହୁଏ ସେ ଚର୍ଚ୍ଚାର ଅନ୍ତ ହେଇଛି। ଆଉ ୟା ମଝିରେ ଦୁଇଟି ପ୍ରମୁଖ ଚେହେରା, ଜଣେ ବିରମିତ୍ରପୁରର ପୂର୍ବତନ ବିଧାୟକ ଶଙ୍କର ଓରାମ, ଆଉ ଜଣେ ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା କୁସୁମ ଟେଟେ, ଏ ଦି ଜଣଙ୍କର ରାଜନୈତିକ ଭବିଷ୍ୟତ ସୁନ୍ଦରଗଡ଼ରେ କଣ ରହିବ, ତାକୁ ନେଇ ମଧ୍ୟ ଏକ ପ୍ରଶ୍ନ ଛିଡ଼ା ହେଇଛି। ଏକୁ ନେଇ ମଧ୍ୟ ବିଜେପିରେ ଲଗାତାର ଚର୍ଚ୍ଚା ଆରମ୍ଭ ହେଇଯାଇଛି। କାହିଁକି ନା ଏବେ ଦେଖିବା, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତୀଙ୍କୁ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ଭାବେ ଡିକ୍ଲେୟାର କରାଗଲା। ସେମିତି ସନ୍ତୋଷ ଅମାତକୁ ଏସଡିସି ର ଚେୟାରମ୍ୟାନ ଭାବେ ଡିକ୍ଲେୟାର କରାଗଲା। ଆଉ ୟା ମଝିରେ ଯୋଉ ଆରଡିଏ ର ପୋଷ୍ଟ ଅଛି, ସେ ଆରଡିଏ ର ପୋଷ୍ଟ କାହାକୁ ହେଲେ ଜଣକୁ ମିଳିବ। ସେ ଜଣକ ଭିତରେ ଏ ଦି ଜଣଙ୍କ, ଏ ଦିଟା ନାଁକୁ ନେଇ ମଧ୍ୟ କୌଣସି ଚର୍ଚ୍ଚା ନାହିଁ, ନା ପାର୍ଟି ଭିତରେ ନା ରାଜ୍ୟରେ। ତେବେ ଏ ଦି ଜଣଙ୍କର ଖାସ କରି ରାଜନୈତିକ ଭବିଷ୍ୟତ କଣ ହବ, ତାକୁ ନେଇ ଆଜି ଆମର ଟପିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଏଇ ଯୋଉ ସୁନ୍ଦରଗଡ଼ରେ ବିଜେପିର ରାଜନୀତି ଆମେ ଦେଖିବା, 2029ରେ ଯଦିଓ ସୁନ୍ଦରଗଡ଼ ବିଜେପି ସେତେ ଖାସ କରିନି, କିନ୍ତୁ ରାଜ୍ୟରେ ଯାହା ହଉ ସରକାରକୁ ଆସିଛି। ଆଉ ସବୁବେଳେ ସୁନ୍ଦରଗଡ଼ ବିଜେପି, ସେ ବିଜେଡି ସରକାର ଥିଲାବେଳେ ମଧ୍ୟ ଏହା ଏକ ବିଶେଷ ଭୂମିକା ନିର୍ବାହ କରେ ଏଠିକାର ବିଜେପିର ନେତାମାନେ ଆଉ ବିଧାୟକ ମାନେ ମଧ୍ୟ। କିନ୍ତୁ ଏଥର ସୁନ୍ଦରଗଡ଼ରୁ ଜଣେ ମନ୍ତ୍ରୀ କାହାକୁ ଜଣେ ମନ୍ତ୍ରୀ ପଦ ଦିଆହବା ନେଇ ବିଜେପିର ଗୋଟେ ଆଲୋଚନା ଚାଲିଥିଲା। ଏକୁ ନେଇ ମଧ୍ୟ ଆଶା ଥିଲା, ଦୁର୍ଗାଙ୍କର ମଧ୍ୟ ଆଶା ଥିଲା, ଯାହା ଚର୍ଚ୍ଚା ହଉଥିଲା, ସେ ଆଶା ମଧ୍ୟ ମଉଳିଲା। ଆଉ ଦ୍ୱିତୀୟରେ ଏଇ ଯୋଉ ଦୁଇଟି ଚେହେରା ରହିଲେ, ଏଇ ଦୁଇ ଜଣ ହାରିଛନ୍ତି ସତ, କିନ୍ତୁ ବିଜେପିର ପୁରୁଣା କର୍ମୀ, ପୁରୁଣା ନେତା ଆଉ ତାଙ୍କର ଦବଦବା ମଧ୍ୟ ଅଛି। ଏ ଦି ଜଣଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ କିଛି ସେମିତି ଦେଖା ହଉନି।
ଦେଖନ୍ତୁ, ଯିଏ ବିଧାୟକ ହେଲା ଏବଂ ସେ ଦଳ ଯଦି ଶାସନକୁ ଆସିଲା, ସିଏ ମନ୍ତ୍ରୀ ହେବା ଆଶା ରଖିବାଟା ସ୍ୱାଭାବିକ କଥା। ଏଥିରେ କିଛି ଭୁଲ ନାହିଁ। ଜଣେ ଯେତେବେଳେ ରାଜନୀତି କରୁଛି, ସେ ଭାବୁଥିବ, ଯିଏ ମାନେ ତଳ ଲେବୁଲରେ କରୁଛି, ଭାବୁଥିବ ମୁଁ ଗୋଟେ କାଉନସିଲର ହେଇଯାନ୍ତି। ତାହେଲେ ଯିଏ ଟିକେ ଉପରେ ସେ ବୋଲେ ମୁଁ ବିଧାୟକ ହୁଅନ୍ତି। ଯେତେବେଳେ ବିଧାୟକ ହବ ଏବଂ ଅନେକ ବିଜେପିର ଥର ପ୍ରଥମ ଥର ବିଧାୟକ ହେଇ ବି ମନ୍ତ୍ରୀ ହେଇଛନ୍ତି। ଏମିତି ବି କିଛି ନାହିଁ ଯେ ଦୁର୍ଗା ତନ୍ତୀ ପ୍ରଥମ ବିଧାୟକ ହେଇପାରିବେ, ହେଇପାରିଲେନି ବୋଲି। ମାନେ ଆପଣଙ୍କର ପ୍ରଭାତୀ ପରିଡ଼ା ପ୍ରଥମ ଥର ଏମଏଲଏ, ଉପମୁଖ୍ୟମନ୍ତ୍ରୀ।
ଉପମୁଖ୍ୟମନ୍ତ୍ରୀ।
ତେଣୁ ଦୁର୍ଗା ତନ୍ତୀ ଆଶା ରଖିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେହେତୁ ତାଙ୍କୁ ବର୍ତ୍ତମାନ ଯୋଜନା ବୋର୍ଡର ମାନେ ଅଧ୍ୟକ୍ଷ କରାହେଇଗଲା ଜିଲ୍ଲାର, ତେଣୁ ଆପଣ ସେଇ ଦୃଷ୍ଟିକୋଣରୁ ଭାବୁଛନ୍ତି ତାଙ୍କୁ ହୁଏତ ମନ୍ତ୍ରୀ ପଦ ମିଳି ନପାରେ, ଚାନ୍ସଟା ବେଶୀ ଅଛି।
ମିଳି ନପାରେ।
କିନ୍ତୁ ମାନେ ଯୋଜନା ବୋର୍ଡର ଅଧ୍ୟକ୍ଷ ହେଇକି ମନ୍ତ୍ରୀ ପଦ ଦେଲେ କିଛି ଅପରାଧ ବି ନାହିଁ ଇଏ। କିନ୍ତୁ ଯେହେତୁ ସୁନ୍ଦରଗଡ଼ରେ ଗୋଟେ ଡେପୁଟି ସ୍ପିକର ପାଇସାରିଛି ସୁନ୍ଦରଗଡ଼, ତେଣୁ ଆଉ ଗୋଟେ ମନ୍ତ୍ରୀ ସୁନ୍ଦରଗଡ଼ ପାଇବାର ବର୍ତ୍ତମାନ ଆଶାଟା ଆହୁରି କ୍ଷୀଣ ହେଇଗଲା। ଏଥିରେ କିଛି ଦ୍ୱିମତ ହେବାର ନାହିଁ, ଭାବିବାର ନାହିଁ କିଛି। ନହେଲେ ସୁରେଶ ପୂଜାରୀ ତ ପୁଣି ରେଭିନ୍ୟୁ ମିନିଷ୍ଟର ହେଇକି ଦେବଗଡ଼ ପରି ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ହେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ତ ବହୁତ ବଡ଼ ଜିଲ୍ଲା, ଏ ସେ ଅଲଗା କଥା। ତ ଆପଣ ଯୋଉ ଦି ଜଣ ନେତାଙ୍କ କଥା କହିଲେ, ସେମାନଙ୍କର ଭବିଷ୍ୟତ କଥାଟା ଯୋଉଟା ଆପଣ ଉଠେଇଛନ୍ତି, ସେଟା ନିଶ୍ଚିତ ରୂପେ ବର୍ତ୍ତମାନ ଗୋଟେ ସୁନ୍ଦରଗଡ଼ ମାନେ ପଏଣ୍ଟ ଅଫ ଭ୍ୟୁରୁ ଚର୍ଚ୍ଚାର ପ୍ରସଙ୍ଗ। ଆପଣ ସୁନ୍ଦରଗଡ଼ ଜିଲ୍ଲାର ବିଜେପିର ସ୍ଥିତି ଯଦି ଆପଣ ଦେଖିବେ, ଏଠି ଅନେକ ଗୋଷ୍ଠୀ ଚାଲିଛି। କୋଉ ଗୋଷ୍ଠୀ ସାଙ୍ଗରେ କିଏ ରହିଛି, ସେଇଟା ହଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ବର୍ତ୍ତମାନ ଆଉ ଗୋଟେ ସକ୍ରିୟ ଗୋଷ୍ଠୀ ହେଇଗଲା, ଯେହେତୁ ମାନେ ଆଗରୁ ଯୋଉ ଥିଲା, ଆହୁରି ସକ୍ରିୟ ହେଇଗଲା। ଦିଲ୍ଲୀପ ବାବୁ ବର୍ତ୍ତମାନ ରାଜ୍ୟସଭାକୁ ଚାଲିଯିବା ପରେ, କାରଣ ତାଙ୍କର ଆଉ ଗୋଟେ ଷ୍ଟ୍ରେନ୍ଥ ପାଇଗଲେ ସିଏ।
ପଳେଇଲେ।
ଜଣେ ଇଏ, ତେଣୁ ତାଙ୍କ କାରଣ ଦିଲ୍ଲୀପ ବାବୁ ଦିଲ୍ଲୀର ଲୋକ, ମାନେ ଦିଲ୍ଲୀରେ ବେଶୀ ଇଏ କରିପାରିବେ ବୋଲି ଯୋଉ ଇଏଟା ରହିଛି, ସେଟା ସେ କରିପାରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ମାନେ ଗୋଟେ ଶଙ୍କର ଓରାମକୁ ମାନେ ପାର୍ଟି ଯଦି ତାଙ୍କୁ ରିହାବିଲିଟେଟ୍ କରେଇଥାନ୍ତା, ତାହେଲେ ତାଙ୍କର ଗୋଟେ ଷ୍ଟ୍ରେନ୍ଥଟା ବଢିଥାନ୍ତା। କିନ୍ତୁ ଶଙ୍କର ଓରାମ ଡେଫିନେଟଲି ସମସ୍ତେ ଜାଣିଛନ୍ତି, ବିଜେପି କର୍ମୀ ବି ଜାଣିଛନ୍ତି, କିଏ ପ୍ରକାଶ କରୁ ନ କରୁ, ସେ ଜୁଏଲ ଓରାମଙ୍କର ବିରୋଧୀ। ଏଥିରେ କିଛି ମାନେ ଇଏ ନାହିଁ। ଏବଂ ବହୁତ ସମୟରେ ବି ଏ କଥା ବି ଚର୍ଚ୍ଚା ହୁଏ, ଜୁଏଲ ବାବୁ ଚାହିଁଲେ ନାହିଁ ବୋଲି ଜିତି ପାରିଲେନି, ଏ କଥା ବି ଚର୍ଚ୍ଚା ହୁଏ। ସେ ଆଉ ଗୋଟେ ପାର୍ଟ। ତେଣୁ ଏଠି ଦି ଜଣ ଲୋକଙ୍କର ବେଶୀ ସେ ଚାଲିବ ରାଜ୍ୟରେ, ଜଣେ ହେଲେ ଜୁଏଲ ବାବୁ, ଜଣେ ହେଲେ ଦିଲ୍ଲୀପ ବାବୁ। ହେଲା, ଦିଲ୍ଲୀପ ବାବୁ ତାଙ୍କର ବେଶୀ କନଫାଇଣ୍ଡ ବାହାରକୁ ନ କଲେ ବି ଜୁଏଲ ବାବୁ ତ କରିବେ, କାରଣ ଜୁଏଲ ବାବୁ ଯେହେତୁ ସାଂସଦ ଠିଆ ହେଉଛନ୍ତି। ତେଣୁ ଜୁଏଲ ଓରାମଙ୍କର କ୍ଲିୟରାନ୍ସ ନ ମିଳିଲେ ଶଙ୍କର ବାବୁଙ୍କୁ କୌଣସି ପଦପଦବୀ ମିଳିବ, ଯଦି ଶଙ୍କର ବାବୁ ସେ ଆଶା ରଖୁଥିବେ, ତେଣୁ ସେଇଟା ସେ ଭୁଲ ରଖିଥିଲେ। ଶଙ୍କର ବାବୁଙ୍କର ଦାୟିତ୍ୱ ଥିଲା ସେତେବେଳେ କରିବା ପାଇଁ, ଯେତେବେଳେ ଇଲେକ୍ସନ ସରିଗଲା ଏବଂ ଜୁଏଲ ବାବୁ କେନ୍ଦ୍ରର ମନ୍ତ୍ରୀ ହେଲେ, ଜୁଏଲ ବାବୁଙ୍କର ଯାହା ଯାହା ସେୟାର ହେଲା, ସେ ଜୁଏଲ ବାବୁଙ୍କ ସାଙ୍ଗରେ କେମିତି ନା କେମିତି ଗୋଟେ ବୁଝାମଣା କରିବାର ଥିଲା। ସେ ବୁଝାମଣା ସେ କରିପାରିନାହାନ୍ତି ଡେଫିନେଟଲି। ତେଣୁ ସେଠି ତାଙ୍କର ରାଜନୈତିକ ଅପରିପକ୍ୱତାର ସେ ପରିଚୟ ଦେଇଛନ୍ତି। ତେଣୁ ଆଜି ତାର ପରିଣାମ ସେ ଭୋଗୁଛନ୍ତି। ଆଉ ଆପଣ ଏଇଟା ବି ଜାଣିଛନ୍ତି, ଲାଇମ୍ ଲାଇଟ୍ରୁ ଥରେ ଆପଣ ହଟିଗଲେ, ମାନେ ଯେକୌଣସି ନେତା ବି ହଉ, ସେ ଆସ୍ତେ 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 ଜନମାନସ ବି ହଟିଯାଏ। ତେଣୁ ଶଙ୍କର ବାବୁଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜବ୍। ତେଣୁ ଶଙ୍କର ବାବୁ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କି ଯୋଉ ଆଉ 6 ମାସ ପରେ, ଯୋଉ 8 ମାସ ପରେ ଯୋଉ ଇଏ ହବ, ପଞ୍ଚାୟତ ଇଲେକ୍ସନ ହବ, ସେଠି ତାଙ୍କୁ ସେ ପରୀକ୍ଷା, ତାଙ୍କର ଆଉ ଗୋଟେ ପରୀକ୍ଷା ହବ ସେଠି। ତେଣୁ ସେ ପରୀକ୍ଷା ପାଇଁ ଯଦି ସେ ତାଙ୍କ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ନିଜକୁ ସେଠି ପ୍ରମାଣ କରିବାକୁ ପଡ଼ିବ। ଯଦି ସେଇ ପରୀକ୍ଷାରେ ସେ ପୁଣି ହାରିଗଲେ, ତାହେଲେ ତାଙ୍କର ଜାଣି ଦିଅନ୍ତୁ ଆପଣ, ରାଜନୈତିକ ଅନ୍ଧାର ଭିତରୁ ସେ ନିଜକୁ ନିଜେ ଠେଲିଦେଲେ ବୋଲି।
କୁସୁମ ଟେଟେଙ୍କ କ୍ଷେତ୍ରରେ କଣ ସମାନ କଥା?
ଆସୁଛି ମୁଁ ସେଇ କଥା ମୁଁ କହିଲା କୁସୁମ ଟେଟେଙ୍କ କ୍ଷେତ୍ରରେ ବି ମଧ୍ୟ ଇଏ ଆଶା କରାଯାଉଥିଲା ଯେ କୁସୁମ ଟେଟେ ଜଣେ ମହିଳା ଏବଂ ଏଠି ଯୋଉମାନେ କଣ ହେଲା, ଦୁର୍ଗା ତନ୍ତୀକି ଦିଆହେଇଛି ଇଏ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ଇଏ ଏବଂ ଭବାନୀ ଭୋଇକି ଦିଆହେଇଛି ଡେପୁଟି ସ୍ପିକର। ତେଣୁ ଗୋଟେ ମହିଳାକୁ ଏଠି ଯଦି ସୁଯୋଗ ଦେଇଥାନ୍ତେ, ତାହେଲେ ତାଙ୍କୁ ଏସଡିସି ର ଚେୟାରମ୍ୟାନ ଦେଇପାରିଥାନ୍ତେ। ତାଙ୍କୁ ଆରଡିଏ ଶଙ୍କର ବାବୁଙ୍କର ବି ପ୍ରଶ୍ନ ଉଠୁନାହିଁ କି ପ୍ରଶ୍ନ ଉଠୁନାହିଁ।
କୁସୁମ ଟେଟେଙ୍କର
ଆରଡିଏ ରାଉରକେଲା ବେସର ନେତାଙ୍କୁ ଦିଆହବ, ଏଥିରେ କିଛି ଦୁଇମତ ହବାର ନାହିଁ। ସିଏ ବିଜେଡି ବେଳେ ୟାଙ୍କୁ ଆଣିକି ଦେଇ ଦେଇଥିଲେ, କଣ ସେ ଯୋଉ ଦୟାନିଧି କିଷାନ ମାନେ ଦେଇଥିଲେ, ସେ ଅଲଗା କଥା ଗୋଟେ। ନହେଲେ ସେ ଆରଡିଏଟା ମୁଁ ଏବେ ବି କହୁଛି, ସେ ରାଉରକେଲା ବେସର ନେତାଙ୍କୁ ଦିଆହବ, ଏଥିରେ କିଛି ଦ୍ୱିମତ ହବାର ନାହିଁ। ତେଣୁ କୁସୁମ ଟେଟେ ପାଇଁକି ବି ସେଇ ଏକ ପ୍ରକାର ଅଗ୍ନି ପରୀକ୍ଷା ବର୍ତ୍ତମାନ ଆରମ୍ଭ ହେଇଗଲା। କାରଣ ଜଣା ପଡ଼ିଗଲା ଯେ ପାର୍ଟି ତାଙ୍କୁ ଆଉ କୋଉଠି ଏବେ ରିହାବିଲିଟେଟ୍ କରିବାର
ଚାନ୍ସ ନାହିଁ।
ଚାନ୍ସ କମ୍ ଅଛି। ନାହିଁ ବୋଲି ତ ଆପଣ ପୁରା ବି କହିପାରିବେନି। ଗୋଟେ ଦଳରେ ରାଜନୀତି କେତେବେଳେ ବି କଣ ଟର୍ନ କରିବ, ମାନେ ଯେହେତୁ ମାନେ ଅଛି, କାରଣ ହୁଏତ ଯଦି ଏମିତି ବି ହେଇପାରେ, ତାଙ୍କୁ ଦଳ ନେଇକି ଆଉ ଗୋଟେ ଷ୍ଟେଟ୍ ଲେବୁଲ ଲୋକ କର୍ପୋରେସନ ରଖିଦବ। କିନ୍ତୁ ମତେ ସେମିତି ଲାଗୁନାହିଁ, କାହିଁକି ନା ଯେହେତୁ ସେ ଟିକଟ ପାଇକି ହାରିଛନ୍ତି, ତାଙ୍କୁ ପ୍ରାୟୋରିଟି ଲିଷ୍ଟ ଡେଫିନେଟଲି ତଳକୁ ରହିବେ। ପ୍ରାୟୋରିଟି ଲିଷ୍ଟ ସେଇମାନଙ୍କୁ ଆଗ ଦିଆହବ ଯେଉଁମାନେ ଦଳ ପାଇଁ ରୀତିମତ କାମ କରି ଆସୁଛନ୍ତି ଏବଂ ଟିକଟ ପାଇବାରୁ ବି ବଞ୍ଚିତ ହେଇଛନ୍ତି, ତାଙ୍କୁ ଆଗ ଗୋଟେ ପ୍ରାୟୋରିଟି ମିଳିବ। ଏଇଟା ଯୋଉ ମାନେ ନ୍ୟାଚୁରାଲ ପ୍ରୋସେସ ଗୋଟେ ଦଳର ମାନେ ରଖିବା ପାଇଁ। ନହେଲେ ମାନେ ଅନ୍ୟମାନଙ୍କ ମନରେ ଗୋଟେ କ୍ଷୋଭ ଆସିବ ନା ଯେ ଆମେ ଟିକଟ ପାଉନୁ, ଆଉ ଜଣେ ଟିକଟ ପାଇକି ହାରୁଛି, ତାକୁ ଆଉଥରେ ପୁଣି ସୁଯୋଗ ମିଳୁଛି। ତେଣୁ ଦଳ ନେତୃତ୍ୱକୁ ଯଦି କୁସୁମ ଟେଟେ ସେତିକି କନଫିଡେନ୍ସ ନେଇପାରିବେ, ଏଠି ଜିଲ୍ଲା ନେତୃତ୍ୱ ଯଦି କନଫିଡେନ୍ସ ନେଇପାରିବେ, ତାହେଲେ ସେ ଆଗକୁ ବଢିପାରିବେ। ନହେଲେ ତାଙ୍କ ପାଇଁ ବି ସେ ସମ ଅଗ୍ନି ପରୀକ୍ଷା 2027 ପଞ୍ଚାୟତ ଇଲେକ୍ସନ।
କୁସୁମ ଟେଟେଙ୍କ ସହିତ ଜୁଏଲ ଓରାମ କଣ ଚାହୁଁନାହାନ୍ତି? କୁସୁମ ଟେଟେଙ୍କୁ ମଧ୍ୟ କୋଉଠି ଜୁଏଲ ଓରାମ ଯଦି ଚାହିଁବେ, କୁସୁମ ଟେଟେଙ୍କୁ ମଧ୍ୟ ରିହାବିଲିଟେଟ୍ କରିପାରିବେ କୋଉଠି?
ନାଇଁ, ମାନେ ଜୁଏଲ ଓରାମ ଚାହିଁଲେ ବହୁତ କିଛି ବି କରିପାରିବେ। ସେଇଟା ତ ଆଉ ଗୋଟେ ସେକେଣ୍ଡାରୀ ପାର୍ଟ ହେଇଗଲା। ପାର୍ଟ ହଉଛି ଯେ ପାର୍ଟି ନେତୃତ୍ୱ ଆଜ ଏ ହୋଲ କଣ ଚାହୁଁଛି, ପାର୍ଟି ନେତୃତ୍ୱ ଆଜ ଏ ହୋଲ କଣ ଚାହୁଁଛି, ପାର୍ଟି ନେତୃତ୍ୱ ଯେତେବେଳେ ସୁନ୍ଦରଗଡ଼ରେ କଣ କରିବାକୁ ଯିବ, ମୁଁ ସେଇ କଥାଟା ଆପଣଙ୍କୁ କହୁଛି। ଯେତେବେଳେ ସେ ଜୁଏଲ ଓରାମଙ୍କୁ ପଚାରିବ, ଦିଲୀପ ବାବୁଙ୍କୁ ବି ପଚାରିବ। ଅନ୍ୟମାନଙ୍କ ତୁଳନାରେ ପାର୍ଟିର ଜିଲ୍ଲା ସଭାପତି ଅଛନ୍ତି, ସେସବୁ ଅଛନ୍ତି, ସେ ଅଲଗା, ସିଏ ଗୋଟେ ପାର୍ଟ। କିନ୍ତୁ ପାର୍ଟି ମାନେ ପ୍ରୋଜେକ୍ସନ କଣ ରହିଛି, କାହାର ରହିଛି, ମାନେ ଇଏରେ ଜୁଏଲ ବାବୁ ଇଏ। ତେଣୁ କୋଉଠି ନା କୋଉଠି ଯଦି ଜୁଏଲ ବାବୁ, ଏଥିରେ ଆପଣ ଧରି ନେଇପାରିବେ ଜୁଏଲ ବାବୁ ଚାହିଁନାହାନ୍ତି ବୋଲି, କିମ୍ବା ଜୁଏଲ ବାବୁ ତ ହାତ ଛାଡ଼ି ଦେଇପାରନ୍ତି, କହିଲେ ନାଇଁ, ମୁଁ ମୋଟେ ବି ଏଥିରେ ମୋ ମୁଣ୍ଡ ଖେଳୁ ନାହିଁ ବୋଲି, ଯାହା ଷ୍ଟେଟ୍ ପାର୍ଟି ମୋର ରାଜ୍ୟ ସରକାର ସାଙ୍ଗରେ କିଛି ମାନେ ଇଏ ନାହିଁ ବୋଲି, ଇନଭଲଭମେଣ୍ଟ ନାହିଁ, ସେ ପାଇଁ ବି ନେଇପାରନ୍ତି। କିନ୍ତୁ ଆଜି ଗଲେ ଆପଣ ଧରିନେବାକୁ ପଡ଼ିବ ଯେ ଏ ଦି ଜଣଙ୍କର ବର୍ତ୍ତମାନ ସୁଦ୍ଧା ରିହାବିଲିଟେସନ ପାଇଁ ଜୁଏଲ ଓରାମ ଚାହିଁନାହାନ୍ତି ବୋଲି, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ତା ସତ୍ତ୍ୱେ ଏମାନେ ତାଙ୍କ ନିଜ ସଂଗଠନକୁ ନିଜେ ସଜାଡ଼ିକି ଆଗକୁ ବଢ଼େଇବାର ଆବଶ୍ୟକ ଅଛି ଏବଂ 2027 ମାନେ ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ଇଲେକ୍ସନ ନିଜକୁ ନିଜେ ଏଷ୍ଟାବ୍ଲିଶ କରିବା ପାଇଁ କି ନିଜ କ୍ୟାଣ୍ଡିଡେଟ୍ ସେମିତି ଦେଇକି ଜିତେଇକି ଆଣିବାର ବି ଆବଶ୍ୟକ ରହିଛି। ନଚେତ୍ ଆପଣ ଯୋଉ କଥାଟା କହିଲେ ଯେ ନିଜକୁ ତାଙ୍କର ମାନେ କ'ଣ ଭବିଷ୍ୟତଟା ଡେଫିନେଟଲି ଗୋଟେ ଅନ୍ଧାର ଆଡ଼କୁ ଚାଲିଯିବ ବୋଲି ଧରିନେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଆଗ ଅପେକ୍ଷା, ଏଇ କନକ୍ଲୁଜନକୁ ଯିବା ପୂର୍ବରୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ କର୍ପୋରେସନ ଗୁଡ଼ାକର ନାଁ ଡିକ୍ଲେୟାର ହେବା ପର୍ଯ୍ୟନ୍ତ। ହୁଏତ ସେଠି ଇନକ୍ଲୁଡ କରାଯାଇପାରେ, କିଛି ଅସମ୍ଭବ ନାହିଁ, ସେଠି ବି ଇନକ୍ଲୁଡ କରାଯାଇପାରେ। ତେଣୁ ସେଇଟା ମାନେ ସେଥି ପର୍ଯ୍ୟନ୍ତ ଆମକୁ ଆଟଲିଷ୍ଟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ସେତେବେଳେ ସେଠୁ ଇନକ୍ଲୁଡ ନ କରାହେଲା, ତାହେଲେ ଧରି ନେବାକୁ ପଡ଼ିବ ଯେ ତାଙ୍କ ଦକ୍ଷତା ସଂଗଠନ ମାଧ୍ୟମରେ ଦେବେ, ଆଉ ତାଙ୍କ ପାଇଁ ଆଉ କିଛି ସ୍କୋପ ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଏଇ ଯୋଉ ଦୁଇ ଟାଣୁଆ ନେତା ଅଛନ୍ତି, ବୀରମିତ୍ରପୁରର ପୂର୍ବତନ ବିଧାୟକ ଶଙ୍କର ଓରାମ ଆଉ ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା କୁସୁମ ଟେଟେ, ଏମାନଙ୍କର ରାଜନୈତିକ ଭବିଷ୍ୟତ ବିଜେପିର ନେଇକି ଖାସ କରିକି। କାରଣ ଏବେ ଦେଖିବାକୁ ଗଲେ କର୍ପୋରେସନ ଛଡା ଅନ୍ୟ କୋଉ ଜାଗାରେ ଥଇଥାନ କରିବା ପାଇଁ ଏ ଦି ଜଣଙ୍କୁ ଆହୁରି ବହୁତ ଚାନ୍ସ କମ ଅଛି। ଆଉ ଅନ୍ୟ ଏକ କଥା, ଜୁଏଲଙ୍କ ସହିତ ଏମାନଙ୍କର ଇକ୍ୱେସନ କଣ ଅଛି, ଜୁଏଲ କେତେ ଚାହୁଁଛନ୍ତି ଏ ଦି ଜଣଙ୍କର ଥଇଥାନ ନେଇ, ତାହା ମଧ୍ୟ ଏମାନଙ୍କର ରାଜନୈତିକ ଥଇଥାନ ଆଉ ରାଜନୈତିକ ଭବିଷ୍ୟତ ଉପରେ ନିର୍ଭର କରୁଛି। ଭବିଷ୍ୟତ ନିର୍ଭର କରୁଛି ଜୁଏଲଙ୍କର ଇଚ୍ଛା ଉପରେ। ତେବେ ଏହା ତ ସତ, କିନ୍ତୁ ସୁନ୍ଦରଗଡ଼ର ଯୋଉ ମନ୍ତ୍ରୀ ହବାର ଆଶା ଥିଲା, ସୁନ୍ଦରଗଡ଼କୁ ଏକ ମନ୍ତ୍ରୀ ମିଳିବାର ଆଶା ଥିଲା, ସେ ଆଶା ବିଜେପିର ମଉଳିଛି। ସେ ଆଶା ଆଉ ସମ୍ପୂର୍ଣ୍ଣ ରୂପେ କ୍ଷୀଣ ହେଇଛି କହିଲେ ଚଳିବ। ଆଉ ଏ ଦି ଜଣଙ୍କର ରାଜନୈତିକ ଭବିଷ୍ୟତ ଆଗାମୀ କିଛି ଦିନ ପରେ ଜଣାପଡ଼ିବ ଏ ଦି ଜଣଙ୍କୁ କୋଉଠି ଥଇଥାନ କରାହଉଛି ନା କରାହଉନି। ଆଉ ଯଦି ଥଇଥାନ କରାହଉନି, ତେବେ ନିଶ୍ଚିତ ଭାବେ ଏହା ଧରି ନେବାକୁ ପଡ଼ିବ, ସେମାନଙ୍କର ରାଜନୈତିକ ଭବିଷ୍ୟତ ସେମାନେ ବଞ୍ଚେଇବାକୁ ହେଲେ ସେମାନେ ନିଜକୁ ସଂଘର୍ଷ କରିବାକୁ ପଡ଼ିବ। ନମସ୍କାର।